ମୋ ନାଁ ସୁକାନ୍ତ କୁମାର ସ୍ୱାଇଁ। ମୁଁ ପୁରୀରେ ରହିକି ଗୋଟେ ଘରୋଇ ଚ୍ୟାନେଲରେ କାମ କରୁଛି। ମୋତେ ଜଗନ୍ନାଥଙ୍କ ଅନୁଭୂତି ଜଗନ୍ନାଥ ଚ୍ୟାନେଲ କହି ସୁଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଚ୍ୟାନେଲକୁ।
ନିଶ୍ଚିତ ଭାବରେ ଆପଣ ଯେତେବେଳେ ଶ୍ରୀକ୍ଷେତ୍ରରେ ରହିବାର ସୁଯୋଗ ମହାପ୍ରଭୁ ଆପଣଙ୍କୁ ଦେଇଛନ୍ତି, ଅନେକ ମହାପ୍ରଭୁଙ୍କ ସହିତ ଭକ୍ତିର ସମ୍ପର୍କ, ଦର୍ଶନର ସମ୍ପର୍କ ଆପଣ ପାଇଛନ୍ତି। କ'ଣ କହିବେ, ଜୀବନର ଗୋଟିଏ ଏଭଳି ଅନୁଭୂତି ଆପଣ କହିବେ ଯାହା ଆଜି ଆମର ଜଗନ୍ନାଥ ପ୍ରେମୀଙ୍କ ମନ ଭିତରେ ସେଇ ଭାବ ସୃଷ୍ଟି ହେବ ଯେ ପ୍ରକୃତରେ ମହାପ୍ରଭୁ ଜୀବନ୍ତ ଏ ଶ୍ରୀକ୍ଷେତ୍ରରେ ରହି ଭକ୍ତଙ୍କ ସହିତ ଲୀଳା କରୁଛନ୍ତି?
ଜଗନ୍ନାଥଙ୍କର କରୁଣା ତ ଟିକେ ଅପାର। ତାଙ୍କୁ ଯିଏ ଯେମିତି ଡାକିଛି ସେ ସେମିତି ପାଇଛି। କିନ୍ତୁ ଗୋଟିଏ କଥା କହିବି, ସେ କଥା କହିଲା ବେଳେ ତ ରୁମ ଟାଙ୍କୁରି ଯାଉଛି। ଦିନକର କଥା ହେଇଛି, ସାକ୍ଷୀଗୋପାଳ ଅଞ୍ଚଳରେ ଜଣେ ଭାଇ ଯବାନ ଜଣେ ଶହୀଦ ହେଇଗଲେ। ତାଙ୍କର ଅନ୍ତିମ ଶୋଭାଯାତ୍ରା ଚାଲିଥାଏ। ମୁଁ ଗୋଟେ ଘରୋଇ ଚ୍ୟାନେଲରେ କାମ କରୁଛି, ନ୍ୟୁଜ୍ ଚ୍ୟାନେଲରେ। ସେହି ସମୟରେ ମୁଁ ଯାଇଥାଏ କ୍ୟାମେରା ନେଇକି, ଆମର ଲାଇଭସୁଟିଂ କଣ୍ଟିନ୍ୟୁ ଚାଲିଥାଏ। ମୋ ପାଖରେ କିନ୍ତୁ ଗୋଟିଏ ବ୍ୟାଟେରୀ ଥାଏ। ହଁ, କଣ୍ଟିନ୍ୟୁ 2 ଘଣ୍ଟା ଧରିକି ସେ ଶୋଭାଯାତ୍ରା ଚାଲିଛି, ତା ଭିତରେ ବ୍ୟାଟେରୀ ଶେଷ ହେବାକୁ ବସିଲାଣି। ମୁଁ ଜଗନ୍ନାଥଙ୍କୁ ଡାକିଲି, ମୋ ପାଖରେ ବି ଆଉ ବ୍ୟାଗ୍ ନାହିଁ, ମୁଁ ମନେ ନାହିଁ, ମୁଁ ବ୍ୟାଟେରୀ ପୁରେଇନି। ଗୋଟିଏ ବ୍ୟାଟେରୀ ନେଇକି ସୁଟିଂ ଚାଲିଛି, ଲାଇଭ୍ ଚାଲିଛି, କଣ୍ଟିନ୍ୟୁ ଲାଇଭ୍ ଚାଲିଛି, ଅନ୍ତିମ ଶୋଭାଯାତ୍ରା ମାନେ ଚାଲିଛି। ତା ଭିତରେ ବ୍ୟାଟେରୀ ସରିଗଲାଣି, ବ୍ୟାଟେରୀ ଆଉ 5 ମିନିଟ୍ ଅଛି। ତାପରେ ମୁଁ ଅଫ୍ କରିଦେଲି। ଅଫ୍ କରିକି ଜଗନ୍ନାଥଙ୍କୁ ଟିକିଏ ଧ୍ୟାନ କରି ଡାକିଲି, ପ୍ରଭୁ, ମୁଁ ବ୍ୟାଟେରୀଟା ଭୁଲରେ ଛାଡ଼ି ଯାଇଛି, କିନ୍ତୁ ଯଦି ମୁଁ ଏଇ ସମୟରେ ଯଦି କହିବି ବ୍ୟାଟେରୀ ନାହିଁ ବୋଲି, ତାହେଲେ ମୋତେ ଚ୍ୟାନେଲ୍ ବହୁତ ଗାଳି ମଧ୍ୟ କରିବ। କ'ଣ କରିବି ପ୍ରଭୁ? ସେଠୁ ଜଗନ୍ନାଥଙ୍କୁ ଟିକେ ଧ୍ୟାନ କଲି। ଧ୍ୟାନ କଲା ଭିତରେ ମୁଁ ସେତେବେଳେ ଅନ୍ କରିଦେଲି, ସେ ବ୍ୟାଟେରୀ ହଠାତ୍ କିନା 100 ମିନିଟ୍ ଆସିଗଲା। ମୁଁ ଆଶ୍ଚର୍ଯ୍ୟ ହେଲି, ପ୍ରଭୁ, ଇଏ କେମିତି ହେଲା? ଗୋଟେ ମାନେ 7 ମିନିଟ୍ ଥିଲା, ମାତ୍ର 7 ମିନିଟ୍ ଥିଲା ବ୍ୟାଟେରୀ, କିନ୍ତୁ 100 ମିନିଟ୍ କେମିତି ହେଲା? ହଉ ଜଗନ୍ନାଥ, ମୋତେ ଏଇ ଯେଉଁ ପରିସ୍ଥିତି, ଏ ପରିସ୍ଥିତିରୁ କେମିତି ଗୋଟେ ଉଦ୍ଧାର କରିଦେଲେ, ସେଥିପାଇଁ ଧନ୍ୟବାଦ ଆପଣଙ୍କୁ, ଧନ୍ୟବାଦ।
ସ୍ୱଳ୍ପ ସମୟ ହେଲେ ମଧ୍ୟ, ଛୋଟିଆ ଅନୁଭୂତି ହେଲେ ବଡ଼ ଅନୁଭୂତି ଆପଣଙ୍କ ପାଇଁ। ଯେଉଁଠି ଗୋଟେ କର୍ମରତ କାର୍ଯ୍ୟରତ ରହିଥିଲେ, ସେ ମୁହୂର୍ତ୍ତକୁ ଚିନ୍ତା କଲେ କିଛି ବି କରିପାରିନଥାନ୍ତେ, କିନ୍ତୁ ମହାପ୍ରଭୁ ଯେଉଁଠି କିଛି କରିହୁଏନି, ମହାପ୍ରଭୁ କିଛି କରିଦିଅନ୍ତି। ଯାହା ଅସମ୍ଭବ ଆମକୁ ଲାଗିଥାଏ, ତା ମହାପ୍ରଭୁ ସମ୍ଭବ କରିକି ଥୋଇ ଦେଇଥାନ୍ତି। ଇଏ ହେଉଛନ୍ତି ମହାପ୍ରଭୁଙ୍କର ଲୀଳା। ଯାହା ପୁରୀରେ ରହି ପ୍ରଭୁଙ୍କୁ ଦର୍ଶନ ଆସନ୍ତି, ମନ୍ଦିର ଆସନ୍ତି?
ଆଜ୍ଞା, ଦର୍ଶନ କରିବାକୁ ଆସେ। ଯେତେବେଳେ ଫ୍ରି ସମୟ ମିଳେ ଆମେ ଆସୁ, ଦର୍ଶନ କରିଦେଇକି ଯାଉ ମହାପ୍ରଭୁଙ୍କୁ।
ସମୟ ମିଳିଲେ ପ୍ରଭୁଙ୍କୁ ଦର୍ଶନ କରନ୍ତି, କିନ୍ତୁ ପ୍ରଭୁଙ୍କ ପାଇଁ ଟିକେ ସମୟ ବାହାର କରିଲେ।
ତ ପ୍ରଭୁଙ୍କୁ ସଦାବେଳେ ପାଇଁ ସିଂହଦ୍ୱାର ପାଖରେ ଆମର ସଦାବେଳେ ପାଇଁ ଡ୍ୟୁଟି ପଡ଼ିଥାଏ। ସଦାବେଳେ ପ୍ରଭୁଙ୍କୁ ଏଇଠୁ ଡାକି ଆମେ ଆମର ଯାହା ଡ୍ୟୁଟି ଅଛି, ତ ଭିତରକୁ ଯିବା ସବୁବେଳେ ସମ୍ଭବ ହୋଇପାରୁନି, କିନ୍ତୁ ଆମେ ଡ୍ୟୁଟି କରୁଛୁ ସବୁ।
କର୍ମ ଭିତରେ ଭଗବାନଙ୍କୁ ଆପଣ ଡାକନ୍ତି, କର୍ମ ଭିତରେ ଭଗବାନଙ୍କୁ ଆପଣ ଦର୍ଶନ କରିଛନ୍ତି। ଯାହା ହଉ, ବଡ଼ ସୌଭାଗ୍ୟ ଆପଣଙ୍କର ଏ ସୁଯୋଗ ମହାପ୍ରଭୁ ଦେଇଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ, କାରଣ ମୋତେ ଗୋଟେ ଅନୁଭୂତି କହିବାର ସୁଯୋଗ ଦେଇଥିବାରୁ।
ଅନୁଭୂତିର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ।